ସାଇଜ୍ର ହେଇଛି। ମୋର ତ ଚାଖେଣ୍ଡେଠୁ ବି ବଡ଼ ହେଉଛି।
ଲାଷ୍ଟକୁ ସୋରିଷ ତେଲ। କାହିଁକିନା ବଟା ପିଆଜଟା ଦେହ ପାଇଁ ବି ଭଲ ନୁହଁ, ଅଧିକ ବି କାହିଁକି କରାହବ।
ଏସବୁ ମଟନଟା ଆଜି ହେଇପାରିଛି ଆଙ୍କ ପାଇଁ। କଷା ଚାଲିଛି ପୁରା, କଲର୍ କିନ୍ତୁ ବଢ଼ିଆ ହେଇଛି।
ରସୁଣ ହେକା ହେଇକି।
ୱାନ୍ ମନ୍ଥ ପାଟିରେ ବାଜିକି କେମିତିଆ ଲାଗୁଛି ଦେଖିବା। ଯେମିତି ସୋନା ବି ଯେତେବେଳେ ଦେଖାଉଥିଲା, ପିସ୍ ହେଇଛି।
ମଟନକୁ ଦେଖିକି ନାଳ ବହିବ।
କ'ଣ?
ବଢ଼ିଆ ଟେଷ୍ଟ।
ମଟନଟା ବାଡ଼େଇ ସାରିଲା ପରେ ଆସିଗଲା ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ। କେମିତି ବସିକି ଯିବା ହେଉଛି। Hello guys, Jay Jagannath. Welcome to a new fresh vlog. ତ ଯେମିତିକି ପୂର୍ବ ବ୍ଲଗ୍ରେ ଦେଖିଥିଲେ, କାର୍ତ୍ତିକ ମାସ ଶେଷ ସୋମବାର ଥିଲା, ମାନେ ହବିଷ ସରିଯାଇଛି, ତାପରେ ବଡ଼ ଓଷା, ତାପରେ ପୂର୍ଣ୍ଣିମା, ତାପରେ ପଡ଼ିଯାଇଥିଲା ଶନିବାର, ଯେଉଁଟାକି ସଂକ୍ରାନ୍ତି। ତ ସାଧାରଣତଃ ଆମ ଓଡ଼ିଆ ଘରେ ସଂକ୍ରାନ୍ତିରେ ଆଇଁଷ ଖାଆନ୍ତିନି, ତ ଛାଡଖାଇ ଆମର ସେଲିବ୍ରେଟ୍ ହେଇପାରିନି। ତ ଆଜି ହେଉଛି ସଣ୍ଡେ, ମାନେ ଛାଡଖାଇ। ନର୍ମାଲି ବି ଓଡ଼ିଆ ଘରେ ଛାଡଖାଇ ମାନେ ମଟନ୍ ହେବା ନିହାତି ଦରକାର। ଏମିତି ବି ରବିବାର ମାନେ ମଟନ୍ ହେବା ଦରକାର, ନହେଲେ ଛାଡଖାଇ ମାନେ ମଟନ୍ ହେବା ଦରକାର। ତ ଘରେ କ'ଣ କ'ଣ ଆଇଟମ୍ ହେଇଛି, କ'ଣ ନାହିଁ ଦେଖିବା। ରବିବାରଟାରେ ମୁଁ ଆଜି ଜଲ୍ଦି ଉଠି ଯାଇଛି, କାରଣ ଏଇ ବ୍ଲଗ୍ଟା ସୁଟ୍ କରିବା ପାଇଁ, ନହେଲେ ଡାଇରେକ୍ଟ ସଇଲା ସଇଲି ବେଳକୁ ଉଠେଇବା କଥା। ତ ଯେହେତୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ତ ଉଠିବାକୁ ପଡ଼ିଲା। ତ ଆଗ ତ ବୋଧେ କ'ଣ ଗୋଟେ ହେଉଛି, ଅଲରେଡ଼ି ହେଲାଣି, ମେନ୍ ଆଇଟମ୍ଟା ଆରମ୍ଭ ହେଇନି, ତ ଆଗ ସେଗୁଡ଼ା ଦେଖିବା। ତା ଆଗରୁ ଆମର ଚାଟା ପିଇବି, ଆଗ ଚା ପିଇବି, ତାପରେ ରୋଷେଇ ଘର ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲ। ତ ଗରମା ଗରମ ମର୍ଣ୍ଣିଂ ଟି ଆସିଯାଇଛି, ପିଇଦେଲେ ଟିକେ ଏନର୍ଜି ହେଇଯିବ ଭିଡ଼ିଓ କରିବା ପାଇଁ। ଆଉ ଆଜିର ଫାଷ୍ଟ ଆମର ଏଇ ଆଇଟମ୍ଟା ହେଇଛି, ଏଇଟା ହେଉଛି ମହାନଦୀ ପୋହଳା, ଯୋଉଟେ ଅଲରେଡ଼ି ଏଠି ଆଉ ଯୋଉଟେ ଅଲରେଡ଼ି ତାଙ୍କର ପଡ଼ିଗଲାଣି ଗ୍ୟାସ୍ରେ। କେଉଁ କେଉଁ ସାଇଜ୍ର ହେଇଛି, ମୋର ତ ଚାଖେଣ୍ଡେଠୁ ବି ବଡ଼ ହେଉଛି। ଗରମ ଗରମ ହେଉଛି। ଆଉ ଇଏ ଆମ ସେଫ୍ ଆଉ କରୁଛନ୍ତି, ମୁଁ ଭିଡ଼ିଓ କରିବି ବୋଲି ସେ ସାଇଡ଼୍ ହେଇଗଲେ। ଏଇଟା ହେଉଛି, ଏଇଟା ପଡ଼ିଲା ବେଳକୁ ପୁଣି ଦେଖିବା। ଆଉ ପୁରା ହେଇଛି ସାଇଜିଆ କିନ୍ତୁ ହେଇଛି ଚାରିଟା ଆଗ। ଚାଲୁ ପୁରା ବାହାରୁ ପୁରା ଭଲସେ ଗୋଟେ ଦେଖିବା। ଏ ଦୁଇଟା ଏଠି ବାହାରି ଯାଇଛି, ଆଉ ଦୁଇଟା ତା ସ୍ଥାନକୁ ପଳେଇଛି। ଆଜି ପୁରା ଗୋଟେ ପୋହଳା ମାଛ ଭଜା ଖିଆ ହବ। ଆଉ ଭାତଟା କରରେ ଏଠି ବସିଛି, କାରଣ ଭାତଟା ଆଗ ହେଇଗଲେ ତାପରେ ଆମର ମେନ୍ ଆଇଟମ୍ଟା ହବ। ଆଉ ଚାଲ ସବୁ କାମ ସାରିଦେବା। ବର୍ତ୍ତମାନ ମେନ୍ ଆଇଟମ୍ଟା ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆମ ସେଫ୍ ବି ରେଡ଼ି ଆଉ ଆମ ଜିନିଷ ବି ରେଡ଼ି, ଏଠି ସବୁ ଥୁଆ ଥୁଇ ହେଇଯାଇଛି। ତ ଆଜି ପୁରା ବ୍ଲଗ୍ଟା ପୁରା ଫୁଡ଼୍ ବ୍ଲଗ୍ଟା ହେବ। ଆଉ ଦେଖିବା କେମିତି କ'ଣ ହେଉଛି, ସେ କ'ଣ କରୁଛି, କ'ଣ ପାଇଁ ତା ମଟନ୍ ସମସ୍ତେ ଫ୍ୟାନ୍, ସେଇଟା ଦେଖିବା। ଆଉ ଚାଲ। ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ସବୁ ଜିନିଷ ପଡ଼ୁଛି। ପ୍ରଥମେ ଗାର୍ଲିକ୍, ତାପରେ କଟା ପିଆଜ, ଏଇଟା ସବୁ ମ୍ୟାରିନେଟ୍ ପାଇଁ ସବୁ ହେଇଥିରେ, ଆଉ ଡାଇରେକ୍ଟ ମଟନ୍ ଦେହରେ ପଡ଼ୁଛି। ଆଉ
ଅଦା ରସୁଣ ବଟା।
ଅଦା ରସୁଣ ବଟା। ବାସ୍ନା।
ଏବେ ଆଉ ଯାହା ବଟା ହେଇଛି ଆଉ।
ଏଇଟା କ'ଣ?
ଏଇଟା ପିଆଜ, ହଁ, ଶୁଖିଲା। ଏଇଟା ସବୁ ଗୁଣ୍ଡ ମସଲା ଗୁଡ଼ାକ।
ସବୁ ମସଲା।
ଆଇଁଷ ହେଇଯିବ ବୋଲି ଆଗୁଆ ମମି କହିଲା ସବୁ କାଢ଼ିଦେ, ଆମର ଅରୁଆ ଉଷୁନା ସବୁ।
ସବୁ ଯାହା ଯାହା ମସଲା।
ଦହି।
ଦହି, ମସଲା ସବୁ କମନ୍, ସମସ୍ତେ ବି ସେଇଆ ହିଁ ୟୁଜ୍ କରୁଥିବେ।
କିଛି ନାହିଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ।
ଏଇଟା ସ୍ୱାଦ ଅନୁସାରେ ଲୁଣ।
କହିବାକୁ ଗଲେ ସବୁଠୁ ମେନ୍ ହେଇଗଲେ ଯିବ।
ବଢ଼ିଆ ଦେଖାଯାଉଛି।
ଆଉ ଲାଷ୍ଟକୁ ସୋରିଷ ତେଲ।
ସବୁ ଜିନିଷ ପଡ଼ିଲା, ବର୍ତ୍ତମାନ ଏଇଟା ଗୋଳା ହବ। ଆଉ
ତାକୁ ଏଇନା ଅଙ୍କି ଚକଟିବ।
ଆଇଁଷ ହାତ ହେବିନି, ଆମ ନାନୀଙ୍କ ହାତରେ ହିଁ କମାଲ ଅଛି, ତାଙ୍କ ନାନୀ ହିଁ ସବୁ କରିବେ। ତ ବର୍ତ୍ତମାନ ଆମ ସେଫ୍ ଲାଗିଗଲେ, ଭଲରେ ତାକୁ ପୁରା ମିକ୍ସ କରିଦେବେ। ଆଉ ମ୍ୟାରିନେଟ୍ କାହିଁକି କରାଯାଏ?
ମଟନଟା ଜଲ୍ଦି ହେବ, ନହେଲେ ଇଏ ହେବାକୁ ହେବ, ଅଳ୍ପ ମସଲାରେ ବି ହେଇଯିବ, ଜଲ୍ଦି ସିଝିବ, ତା ଦେହରେ ସବୁ ମସଲା ହେରିକା ପଶିଯିବ। ଆମେ ଏପଟେ ମସଲା କଷିଲା ବେଳକୁ ସିଏ ରେଡ଼ି ହେଇଯାଇଥିବ।
ବାସ୍ନା ପୁରା ସୋରିଷ ତେଲର ଆସୁଛି।
ମଟନରେ ମଜା ତ ସୋରିଷ ତେଲରେ ହିଁ ଥାଏ ନା। ଏଟା ଭଲରେ ଚକଟିକି
ପୁରା ଇଏ କରିବେ। ଆଉ
ମମି, ଆମର ଆଳୁଟା ଖାଲି ଚୋପା ବାଲା ଦେଇଦେବୁ। ଆଳୁ।
ମଟନ୍ ପୁରା ବାବା ଯାଇକି ଆଣିଛନ୍ତି, ବଢ଼ିଆ ମଟନ୍।
ପୁରା ଶୁଖା ମଟନ୍।
ହଁ, ପୁରା ନିଜେ ଠିଆ ହେଇକି ସବୁଥର ମଟନ୍ ହେଇଥିପାଇଁ ବାବା ଯାଇକି ଆଣନ୍ତି, ଯେତେ ଦୂର ହେଲେ ବି। କିନ୍ତୁ ମଟନ୍ ଭଲ ହେବା ଦରକାର। ସମସ୍ତଙ୍କ ଘରେ ମଟନ୍ ତ ରେଗୁଲାର ହୁଏନି ନା, ଆମର ହୁଏ ସଦାବେଳେ। ମୁଁ ଡାଇରେକ୍ଟ ଖାଇଲା ବେଳେ ଦେଖାଏ, ଆଜି ପ୍ରଥମ ଥର ପ୍ରିପାରେସନ୍ଟା ଦେଖାଉଛି ଆଉ। ହଁ, ସମସ୍ତେ କହିଲେ ନା, ନାନୀ ବଢ଼ିଆ ମଟନ୍, ନାନୀ ବଢ଼ିଆ ମଟନ୍। ତ ଏଇଟା ପୁରା ରେଡ଼ି ହେଇଗଲା। ବାସ୍, ଏଇ ଜିନିଷଟା ପୁରା ମ୍ୟାରିନେଟ୍ ହେଇକି ରେଡ଼ି। ବାକି ସବୁ ପ୍ରିପାରେସନ୍ ଦେଖିବା। ଆଉ ମମି ଯାହା ଦରକାର ସେଇଟା ଆଣିକି ସବୁ ଥୋଉଛନ୍ତି। ଆଉ ଚୋପା ଥାଇକି ସେ କହିଲା ଆଳୁ, ତେଣୁ ଚୋପା ଥାଇକି ଆଳୁ। ଆଉ ଏସବୁ ମଟନ୍ଟା ଆଜି ହେଇପାରିଛି ଆଙ୍କ ପାଇଁ। Thank you. ସିଏ ଆସନ୍ତୁ, ସେ ବାହାରକୁ ଯାଇଛନ୍ତି। ବାକି ମାଛଟା ତ ମୁଁ ଦେଖେଇଥିଲି। ଆଉ ବର୍ତ୍ତମାନ ଏଇ ପ୍ରିପାରେସନ୍ ଷ୍ଟାର୍ଟ। ଫାଷ୍ଟ ପଡ଼ିଛି ସୋରିଷ ତେଲ, ତାପରେ ତାପରେ ରିଫାଇନ୍ ତେଲ।
ରିଫାଇନ୍ ତେଲ।
ସୋରିଷ ତେଲ ବାସ୍ନା ଯିବା ପାଇଁ ଏଇଟା ବର୍ତ୍ତମାନ ସେ ପାଣିଟା ପକେଇକି ଦେଖୁଛି ତାତିଛି ନା ନାହିଁ। ମୁଁ ଡରିକି ପଛକୁ ପଳେଇ ଆଇଲି। ଏବେ ପଇଲା ଚିନି, ଏଇଟା ହେଲା ନ୍ୟାଚୁରାଲ କଲର୍ ଆସିବା ପାଇଁ।
ସବୁ ଗରମ ମସଲା ଗୁଡ଼ାକ ପଡ଼ିଗଲା।
ସେ ବର୍ତ୍ତମାନ ଫୁଟିଲା। ଗରମ ମସଲା ଯାହା ସବୁ ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ। ବର୍ତ୍ତମାନ କଞ୍ଚା ପିଆଜ। ଆଉ ଭଲରେ ପୁରା କରିବାର ଅଛି, ଯେମିତି ତଳ ଫଳ ନ ଲାଗିବ। ଆଉ ବାକି ଆମର ମ୍ୟାରିନେସନଟା ଏଇଠି ଘୋଡ଼ା ହେଇକି ରଖା ହେଇଛି। ଯେଉଁ ଅନୁସାରେ ଆମର ମସଲା ପ୍ରିପାରେସନ୍ ସରିବ ସେତିକି ସମୟ, ଆଉ ପ୍ରାୟ 20ରୁ 25 ମିନିଟ୍ ଆମର ବୋଧେ। କିନ୍ତୁ ଆପଣ ଯେତେ ସମୟ ଅଧିକ ରଖିପାରିବେ ସେତେ ଭଲ। ଆମ ପାଖରେ ସମୟ ନାହିଁ। ଆଉ ଲୋକ ତ ଗୋଟେ ଦିନ ରାତିରୁ ହିଁ, ପୂର୍ବ ଦିନ ରାତିରୁ ହିଁ ମ୍ୟାରିନେଟ୍ କରିକି ରଖିଦେଉଛନ୍ତି। ଯେତେ ମ୍ୟାରିନେଟ୍ କରିବେ ସେତେ ଭଲ, ସେତେ ବଢ଼ିଆ ଦେଖାଯାଉଛି। ତା ଲଙ୍କାକୁ ବଟା ହେଉଛି। ଆମ ଛୁଆ ବି ଖାଇବ, ତେଣୁ ବେଶୀ ରାଗ ବି ଆମର ହୁଏନି।
ଏଇଟା ଟିକେ ନରମ ହେଇଗଲା ପରେ ମୁଁ ଏଇନେ ପିଆଜ ବଟା ଦେବି। ଆଉ
ଏଇ ଯେଉଁ ପିଆଜଟା, କଞ୍ଚା ପିଆଜଟା।
କଞ୍ଚା ପିଆଜଟା ଟିକେ ହେବା ପାଇଁ, କାହିଁକିନା ବଟା ପିଆଜଟା ଦେହ ପାଇଁ ବି ଭଲ ନୁହଁ, ଅଧିକ ବି କାହିଁକି କରାହବ।
ତେଣୁ ଯେତେ କଞ୍ଚା ମାନେ କଟା ପିଆଜଟା ପକେଇବେ। ବଟା ବି ଆମର ହେଇଛି, ସେଟା ସେଥିରେ ମ୍ୟାରିନେସନ୍ ହେଇକି ପଡ଼ିଛି। ବାକି ସେଇଟା ତ ଅଦା ରସୁଣ ପେଷ୍ଟଟା। ଆଉ ଏବେ ବଟା ପିଆଜ, ସେଥିରେ ଶୁଖିଲା ଲଙ୍କା ବି ଦିଆହେଇଥିଲା।
ଶୁଖିଲା ଲଙ୍କା ବି ମୁଁ ପୁରା ଅଳ୍ପ, ଗୋଟିଏ ହିଁ ଶୁଖିଲା ଲଙ୍କା ଖାଲି ନାଁକୁ ବାଟିଛି।
ଆମର ଚୁଲବୁଲ ଖାଇବ ନା, ବେଶୀ ରାଗ ହେଲେ ବି ତାପରେ ଦିନର ଇଏ ଟିକେ କମ୍ ରାଗ ରହିଲେ ଟିକେ ବେଶୀ ଆମାଉଣ୍ଟର ଖାଇହେବ। ଆମର ସେମିତି ଅଧିକ ରାଗ ବାଲା କେହି ନୁହଁ।
ଆଉ ବେଶୀ ଆମ କଞ୍ଚା ଲଙ୍କା ଇଏ କରିଛି, କଞ୍ଚା ଲଙ୍କା ଧନିଆ ପତ୍ର ବାଟିଛି ଅଦା ରସୁଣରେ। କଞ୍ଚା ଲଙ୍କାଟା ଆମ ଘରେ ବେଶୀ ଖାଇବା, ଶୁଖିଲା ଲଙ୍କା ନୁହଁ।
କଞ୍ଚା ଲଙ୍କା ବି ବଟା ହେଇଛି କୋଉଥିରେ? ଅଦା ରସୁଣ।
ଅଦା ରସୁଣରେ କଞ୍ଚା ଲଙ୍କା, ଧନିଆ ପତ୍ର ଷ୍ଟେମ୍ ଏଗୁଡ଼ାକ ବଟା ହେଇଛି।
ନାନୀ ପୁରା ଧ୍ୟାନ ସହକାରେ କରୁଛି। ଆଉ ନାନୀର ଗୋଟେ ରୁଲ୍ ହେଉଛି କି ଯଦି ସିଏ ରୋଷେଇ ଘରେ ପଶିଲା, ସେଇ ସମୟରେ ଆଉ କେହି ତାକୁ ଏପଟ ସେପଟ କରିବେନି। ସମସ୍ତଙ୍କ କାମ ସରିଲା ପରେ ସେଥିପାଇଁ ସେ ଆସିଲା। ଭାତ ହେଇଗଲା ଆମର, ମାଛ ଭଜାଟା ହେଇଗଲା, ପୋହଳା ମାଛ। ତାପରେ ସେ ଆସିଲା ମଟନ୍ ପ୍ରିପାରେସନ୍ ପାଇଁ। ରସୁଣ ଛଡ଼େଇଛି ଆଉ ଆମ ଝିଅ କରିଛି ଆଳୁ ଯେଉଁଟା ମମି ଦେଇକି ଯାଇଥିଲା ତାର, ତାକୁ ଧୁଆ ଧୁଇ କରି ପରିଷ୍କାର କରିଦେଇଛି। ବାକି ମମି ପଛ ଗୋଟେ ବାସନ ମାଜୁଛି। ଆମେ ଗାଧେଇନୁ, ଆଉ ଟିକେ ଅଧା ଅଧି ହେଇଗଲେ ଭିଡ଼ିଓ। ସେ ତାର ପଢ଼ୁଛି, ବାକି ତାପରେ ମୁଁ ଗାଧେଇବି। ଆଉ ଡାଇରେକ୍ଟ ଗାଧେଇକି ତାପରେ ଖାଇବାର ମଜା। ବାକି ସୋନା ଆଉ ତିତଲି ବି ଆସୁଛନ୍ତି, ସେମାନେ ଆସିବେ 2ଟା ପାଖାପାଖି ଆଉ ରୋଷେଇ ସରିଲା ବେଳକୁ। ଆଉ ଆଳୁ କଟା ହେଉଛି, ସାଇଡ଼୍ ବାଇ ସାଇଡ଼୍ ମସଲା ତାର ଚାଲିଛି, ମଝିରେ ମଝିରେ ଘଣ୍ଟା ହେଉଛି। ଆଉ ମଟନ୍ ଝୋଳରେ ତ ଆଳୁର ଚୋପା ରୁହେ, ଆଉ ସେଇଟାକୁ ଛଡ଼େଇକି ଚକଟା ହେବ ଭାତରେ। ଏବେ ପଡ଼ିବ ଆମର ଅଦା ରସୁଣ, ସେ ଯେଉଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଷ୍ଟେମ୍ ପଡ଼ିକି ଯେଉଁଟା ହେଇଛି, ସେ ପେଷ୍ଟଟା ବର୍ତ୍ତମାନ ପଡ଼ୁଛି। ମସଲାଟା ଆକ୍ଚୁଆଲି ମେନ୍, ଆଉ ମଟନଟା ଭଲ ଥିବା ଦରକାର।
ସେଥିରେ ଲୁଣ ପଡ଼ିଛି, ତେଣୁ ଏଥିରେ ଟିକେ ଲୁଣ ପଡ଼ିବ।
ଲୁଣଟାର ମାପ କେହି କହିପାରିବେନି, ସେଟା ନିଜ ଅନୁସାରେ। ସେ ଯୋଉ କୁହାଯାଏ ସ୍ୱାଦ ଅନୁସାରେ ଲୁଣ।
ଏଇଟା ସେ ଏନେ ସିଝିବ, ଆଉ କିଛି କରିବାର ନାହିଁ। ସେ ମସଲା କଷିବାର ହିଁ, ଯେତେ ମସଲା କଷି ହେବ ସେତେ ବାସ୍ନା ଆସିବ।
ବର୍ତ୍ତମାନ ମସଲାଟା କଷି ହେବ, ସବୁ ଜିନିଷ ଇନଗ୍ରେଡ଼ିଏଣ୍ଟ ପଡ଼ିଗଲା। ବାକି ଆମର ମ୍ୟାରିନେସନ୍ ପାଇଁ ବି ତ ରଖା ହେଇଛି, ଦେଖିଛନ୍ତି ତ। ଚାଲ, ଆଉ କିଛି ସମୟ ପରେ ଦେଖାହେବା ଆଉ।
ଏଟା ଖାଲି ଆଳୁରେ କଲର୍ ଆସିବା ପାଇଁ ୟେଲୋ ୟେଲୋ ମୁଁ ଖାଲି ପକେଇ ଦେଇଛି।
ହଳଦୀ ପଡ଼ିଛି ସୋରିଷ ତେଲରେ ନା?
ହୁଁ।
ସୋରିଷ ତେଲରେ ହଳଦୀ ପଡ଼ିଛି। ତାପରେ ଏବେ ଯେଉଁ ଚୋପା ଆଳୁ କଟା ହେଇଥିଲା,
ଜଷ୍ଟ ଟିକେ
କଲର୍ ଟିକେ ଆସିବ, ଫ୍ରାଏ ହେବ ଆଉ ସ୍ଲାଇଟ୍ ଫ୍ରାଏ କରାହେବ, ତାପରେ ପଡ଼ିବ।
ସେ ମେନ୍ ସିଝିବ ହେଉଛି ସେଠି ମାଂସରେ, ଖାଲି ଏଠି ଟିକେ କଞ୍ଚା ବାସ୍ନାଟା ଯିବା ପାଇଁ। କଞ୍ଚା ଆଳୁ ଆମ ଘର କାହାକୁ ଚଳେନି।
ଫ୍ରାଏ କରିଦେଲେ better.
A few moments later.
ବର୍ତ୍ତମାନ ହେଇଗଲା ମସଲା ରେଡ଼ି। ତ ବର୍ତ୍ତମାନ ମଟନଟା ପଡ଼ିବ, ମେନ୍ ଜିନିଷଟା। ଓ, କେମିତିଆ ଥିଲା, ବର୍ତ୍ତମାନ ପୁରା ହେଇଗଲା କ'ଣ, ପୁରା କଲର୍ ଚେଞ୍ଜ।
ଅଧା କଷି ହେଇଗଲା, ଏଇନା ଅଧା କଷି ହବ ମଟନ ସହିତ।
ମସଲାଟା ପରଫେକ୍ଟ ହେବା ଦରକାର। ବାକି ଆମ ମ୍ୟାରିନେସନ୍ ବି ରେଡ଼ି। ଏଇଟା ମୁଁ ଆଉ ଥରେ କହୁଛି, ଯିଏ ଯେତେ ଅଧିକ ମ୍ୟାରିନେଟ୍ କରିବେ ଯେତେ ସମୟ ସେତେ ଭଲ। ଦେଖାଯାଉଛି ଗୋଟେ ଆଉ ଭଲରେ ପୁରା ଏ ମସଲା ଆଉ ଏଇଟା ଭଲରେ ମିକ୍ସ ହେବ।
ଏଇନେ ମଟନରୁ ଯେଉଁ ମସଲା ବାହାରିବ, ପାଣି ବାହାରିବ, ସେଥିରେ ହିଁ ମଟନଟା କଷି ହେବ। ବାହାରୁ ଆଉ ପାଣି ଦିଆହେବନି ଥଣ୍ଡା ପାଣି। ଏଇନେ ମଟନ ପାଣିରେ ହିଁ ମଟନ, ପୁରା ଶୁଖିଲା ମଟନ ତ ବାବା ଆଣିଛନ୍ତି, ତଥାପି ଆମେମାନେ ଧୋଇ ଦେଇଛୁ ଘରେ, ଯାହା ପାଣି ହେକା ବାହାରିବ ସେଇ ଅନୁସାରେ ସବୁ ହବ। ଏଣୁ ଘୋଡ଼େଇ ଦବା, ସେ ତାର ହବ, ପାଣି ବାହାରିକି ସେ ତାର ସିଝିବ।
ମେନ୍ ହେଲା ମଟନ ବର୍ତ୍ତମାନ ପାଣିଟା ବାହାରିବ, ସେଇ ପାଣିରେ କଷି ଚାଲିବ ସେ। ବାକି ଆମର ଆଳୁ ବି ପୁରା ରେଡ଼ି ହେଇକି ଥୁଆ ହେଇଛି। ଚାଲ, ପୁଣି ଆଉ କିଛି ସମୟ ପରେ ଦେଖା। କଷା ଚାଲିଛି, ପୁରା କଲର୍ କିନ୍ତୁ ବଢ଼ିଆ ହେଇଛି।
ଭଲ ରସୁଣ ହେକା ହେଇକି ଗୋଟା ଗୋଟା।
ଗୋଟା ଏଇ ପୁରା ବାସ୍ନାଟା ବି ଆସିବ ଆଉ।
ବହୁ ଜଣଙ୍କୁ ରସୁଣ ଭଜାଟା ବି ଭଲ ଲାଗେ ନା।
ଗୋଟା ଚମ୍ପାରନ ଦେଖିନୁ, ଗୋଟା ଗୋଟା ପୁରା ଥାଏ, ତେଣୁ ତ ଆମେ ନାଁ ଦେଇଥିଲୁ ଚମ୍ପାରନ ମଟନ। ସେଇଟା ତ କରିବି ଥିଲା ଆକ୍ଚୁଆଲି ଚମ୍ପାରନ ମଟନ ଥରେ। ପୁରା ବଢ଼ିଆ, ମାଂସଟା ବି ବଢ଼ିଆ, କଲର୍ଟା ତ ପୁରା ବଢ଼ିଆ ହେଇଛି ଓ।
ସେନେ ସେଇ ପାଣିରେ ସିଝୁଛି, ଏଇ ଯାଏଁ ପାଣି ଦିଆ ହେଇନି। ଏପଟେ ଉଷୁମ ପାଣି, ମଟନ ବସିଲା ମାନେ ସଦାବେଳେ ଉଷୁମ ପାଣି ରେଡି।
ଏଟା ଗ୍ରେଭି ପାଇଁ ଆଉ ଏଟା ଗ୍ରେଭି ପାଇଁ ଆଉ। କିନ୍ତୁ ଏବେ ଏଇ ଯାହା ସବୁ ଏଇଟା ହେଉଛି ସେତେବେଳେ ଯେଉଁ ଶୁଖା ଶୁଖା ଦେଖୁଥିଲେ, ଏଇଟା ମଟନରୁ ପାଣି ବାହାରିକି ହିଁ ଯାହା ହେଇଛି। ଆଉ ମଣିଷ ଶରୀର ତ ଏତେ ଜଳ, ତେଣୁ ମଟନ ଶରୀର ବି ଅଛି ତ। ଦେଖିବା ଆଉ ସେ ହଉ କଷୁ।
A few inches later.
ତା ଭିତରେ ଯେଉଁ ପାଣିଟା ଥିଲା ପୂର୍ବ ଭିଡ଼ିଓରେ ଦେଖିଥିବେ, ସେ ପାଣିଟା ବର୍ତ୍ତମାନ ଜାଣ ହେଲା। ବର୍ତ୍ତମାନ ଗରମ ପାଣିଟା ଦିଆହେବ ଆଉ। ଗରମ ପାଣି ଅଲରେଡ଼ି ସାଇଡ଼୍ରେ ରେଡ଼ି, ଦିଆହେବ ଆଉ। ମଟନ୍ ବଢ଼ିଆ। ସିଝିଯାଇଛି।
ହୁଁ, ସିଝିଲାଣି।
ପୁରା ଏଇଟା ଆରାମସେ ଚୋବେଇ ହେଉଛି।
ହେଇଯାଉଛି ତ, ତାହେଲେ ଖାଲି ପାଣି ଦେଇଦେବା। ଆମର ଏଠି ଇଏ ଏଇନେ ଟେଷ୍ଟ କରିଦେଲା କେତିକି ସିଝିଛି କ'ଣ।
ବଢ଼ିଆ ମସଲା ବି ବଢ଼ିଆ ଅଛି। ଖାଲି ଗ୍ରେଭିଟା ପାଇଁ ବର୍ତ୍ତମାନ ଗରମ ପାଣିଟା ଦିଆହବ, ନହେଲେ ପୁରା ବାଟି ବର୍ତ୍ତମାନ କିଛି କଷ୍ଟ ପଡ଼ୁନି କି ଚାକୁଳି ଚାକୁଳି ହବ।
ଠିକ୍ ଅଛି।
ଆମର ରେଡ଼ି କରୁଛନ୍ତି, ପାଣି ଦେବେ। ସୋନା ଆଉ ନାଠୁ ଆସିକି ପହଞ୍ଚିଗଲାଣି, କାରଣ ଟାଇମ୍ ହେଲାଣି। ମମି ଠାକୁର ପୂଜା କରୁଛି ତ ସେମାନଙ୍କୁ ଦେଖାଉଛି। ସେଇଠି ବଇଛି, ସେଇଠି ବଇଛି, ସେଇଠି ବଇଛି।
ଘୁମଉଛି ବୋପା, ଟ୍ୟୁସନ୍ ସାରିକି ହାଲିଆ ହେଇଯାଇଛି ଆଉ ଦେଖୁଛନ୍ତି ଆନିମଲ୍ ପ୍ଲାନେଟ୍। ତୁ ତ ବର୍ତ୍ତମାନ ପାଣି ଦିଆହେଉଛି। ଯେଉଁ ଅନୁସାରେ ଗ୍ରେଭି କରିବେ ଆପଣ, ସେଟା ଆପଣଙ୍କ ରିକ୍ୱାରମେଣ୍ଟ। ବାକି ଯେଉଁ ପାଣି ଦେଇକି ସିଝାନ୍ତି, ସେଇ ସିଷ୍ଟମ୍ ନାହିଁ। ଏଇଟା ଗ୍ରେଭି ପାଇଁ ପାଣି ଦିଆହେଲା। ମଟନ୍ ପୁରା ଦେଖାଯାଉଛି ଏଇଠୁ ନାଲିଆ ନାଲିଆ। ହଁ, ହେଇଗଲାଣି। ଗ୍ରେଭି ପାଇଁ ପାଣି ଦିଆହେଲା। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମାଛର ପ୍ଲେଟିଂ ପୁରା ହେଇଯାଇଛି, ପୋହଳା ମାଛର। ତ ବର୍ତ୍ତମାନ ଗୋଟେ ଫଟୋଟେ ନେଇଯିବା ଥମ୍ବନେଲ୍ ପାଇଁ। ଆଉ ଆମର ଏଣ୍ଡିଂ। ବର୍ତ୍ତମାନ ଫାଇନାଲି ଆମର ମଟନଟା ରେଡ଼ି ହେବାକୁ ଯାଉଛି।
ଟାଇମ୍ ନାହିଁ ବୋଲି ସିଟିଟା ଖୋଲିଦେଲି।
ଏଇଟା କ'ଣ?
କସ୍ତୁରୀ ମେଥି।
କସ୍ତୁରୀ ମେଥି, ତାକୁ ହାଲକା ଉଷୁମ କରାହେଇଛି ବାସ୍ନା ପାଇଁ। ଆଉ
ଯାହୁ ଜାଣିଛି।
ଦେଖୁଛ, ବେଇଜ୍ଜତ କରିଦବ।
ଫାଇନାଲି।
ହାଲକା ଉଷୁମ ବାସ୍ କରାହେଇଛି। ଫୁଟୁଥିଲା ସମୟରେ ଦେଲେ ସେ ପୁରା ତା ବାସ୍ନାଟା ନେଇଯିବ। ଆଉ ଓ ଦେନ୍ ହାଲକା ଗରମ ମସଲା ଟିକେ। ବର୍ତ୍ତମାନ ମଟନ୍ ହେଲା ରେଡ଼ି। ବର୍ତ୍ତମାନ ପ୍ଲେଟିଂ ହେଲେ ମୁଁ ସେଥିରେ ଦେଖେଇବି। ଆଉ ସିଏ ବି ଏଇ ମାସ ଯାକ ଖାଇନି, ନାଠୁ ବି ଏଥରକ ଖାଇନି। ଏଥରକ ଆମେ କେହି ଏଇ ମାସ ଯାକ ଖାଇନୁ। ଆଉ ତେଣୁ ଆଫ୍ଟର ୱାନ୍ ମନ୍ଥ ପାଟିରେ ବାଜିକି କେମିତିଆ ଲାଗୁଛି ଦେଖିବା। ଆନିମଲ୍ ପ୍ଲାନେଟ୍ ଦେଖି ଏକ୍ସପେରିମେଣ୍ଟ କରୁଛନ୍ତି। ହଁ, ତ ଆମେ ଆଫ୍ଟର ୱାନ୍ ମନ୍ଥ ଖାଇକି କହିବୁ ଟେଷ୍ଟ କେମିତି କ'ଣ ହେଇଛି। ଆଉ ଆଜି ତ ପ୍ରଥମ ଥର ଆମ ଘର ମଟନ୍, କାରଣ ସମସ୍ତେ ମୋ ସାଙ୍ଗମାନେ କୁହନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଆମେ ସଦାବେଳେ ଖାଇକି କହିଦେଉ ଖାଲି ଭିଡ଼ିଓରେ। ଆଜି ପୁରା ରେସିପି ଦେଖା ହେଇଛି ଆଉ ଛାଡଖାଇ ସ୍ପେସିଆଲ୍। ଆଉ ଦେଖାଯାଉ।
Secret recipe.
ନାଇଁ, ରେସିପି ତ ରିଭିଲ୍ ହେଲା।
ମାନେ ଅମେଜିଂ ରେସିପି।
ତ ଠିକ୍ ସମୟରେ କଟିଗଲା ଲାଇନ୍ଟା। ତ ସମସ୍ତଙ୍କର ଏଇଠି ବଢ଼ା ହେଉଛି। ଆମେ ପାଞ୍ଚ ଛୁଆ ଆଗ ଖାଇବୁ। ଏଠି ନାନୀ, ଏଠି ମୋର, ଆଉ ସେମାନଙ୍କର ଅଲରେଡ଼ି ବଢ଼ା ହେଲାଣି। ତ ଲାଇନ୍ ଆସିଲେ ମୁଁ ଖାଇକି ରିଭ୍ୟୁଟା କରିବି। ଆଉ ବାକି ସେମାନେ ଖାଉଥାନ୍ତୁ, ଲାଇନ୍ ଆସିଲେ ପଚାରିବା। ଆଉ ତ ଖାଇବା ଫାଇନାଲି ଛାଡଖାଇର ଆସିଗଲା। ଭାତ, ମଟନ୍, ଏଇଟା ପୋହଳା। ମୁଁ ଟିକେ ଖାଲି ଟେଷ୍ଟ କରିବି ଏଇଟା, କିନ୍ତୁ ଆକ୍ଚୁଆଲି ବାବା ଅମି, କାରଣ ଆମେ କେହି ମାଛ ଖାଉନା। ବାକି ସେମାନେ ତ ବସି ପଡ଼ିଛନ୍ତି ଅଲରେଡ଼ି। ଆଉ ଲାଇନ୍ଟା ଏବେ ଆସିଲା। ଆଉ ସିଏ ଆଉ ଅପେକ୍ଷା ଫପେକ୍ଷା ନାହିଁ, ଦିଅ ଦାବି ଦିଅ। କେମିତି ଲାଗୁଛି? ବାସ୍।
ଖାଇବା ମଝିରେ କଥା କୁହନ୍ତୁ।
ପେଣ୍ଡୁ ବି ଏପଟେ ଖାଉଛି। ପେଣ୍ଡୁ, କେମିତି ଲାଗୁଛି?
ୟମି।
ଇଏ ଆମର ଭଲରେ ରିଭ୍ୟୁ ଦେବ।
ମୁଁ ଏବେ ଖାଇସାରିନି, ମୁଁ ଆଳୁଟା ଚକୁଟୁଛି।
ସିଏ ପୁରା ଗୋଟେ ନିଜର ଗୋଟେ ପାଗ ବନେଇବ। ଭାତରେ ପୁରା ଆଳୁଟାକୁ ଚକଟିବ, ସେଥିରେ ଝୋଳ ଟିକେ ଦବ। ସିଏ ପୁରା ପାଗ ଯୋଗ କରି ସେ ତାର କରିବ। ପୁରା ସାଙ୍ଗେ ସାଙ୍ଗେ ବାହାରିଲା ତ ମଟନ୍। ଆମେ ଦୁଇ ଜଣ ଆକ୍ଚୁଆଲି ମଟନ୍ କାଙ୍ଗାଳି କାଙ୍ଗାଳି, କିନ୍ତୁ ତୋର ନହେଲେ ବି ତୁ ଆଡ଼ଜଷ୍ଟ।
କିନ୍ତୁ କହୁନୁ ମାନେ ବହୁତ ଦିନ ପରେ ଖାଇଲା ପରେ।
ମାସେ ପରେ ଏଥରକ ଆମେ ସମସ୍ତେ ସମସ୍ତେ
ନାଳ ବୋହିବ, ମଟନକୁ ଦେଖିକି ନାଳ ବୋହିବ।
କାରଣ ଆମେ କେହି ଖାଇନୁ ମାସଟା ଆଗ ଆଜି, ତେଣୁ ମଟନରୁ ଆରମ୍ଭ ହେଲା। ଆଉ ନାଟୁ ପୁରା ଝୋଳ ହାପୁଡ଼ି ପକଉଛି।
ମାନେ ନାଟର ବ୍ରେକ୍ ନାହିଁ, ସେ ତଳୁ ଉଣ୍ଡିକି ଉପରକୁ ଉଣ୍ଡି।
ସିଏ ଖାଇଲା ବେଳେ ଉଣ୍ଡେନି ସତରେ, ତାଙ୍କ ଘରେ ବି ସେୟା, ଖାଇଲା ବେଳେ ଏତେ ବଲ ବଲ ହେଇପାରିବନି ସେ। ଏ ତାର ଗୋଳେଇଲାଣି, ମୋର ଏଠି ଥୁଆ ହେଇଛି। ଆଉ ମୁଁ ଆରମ୍ଭ କରିକି କହିବି ଆଉ।
ବଢ଼ିଆ ଲାଗୁଛି।
ଚାଲ, ସେମାନଙ୍କ ତରଫରୁ ସବୁ ପାସ୍ ହେଇଗଲା। ନାନୀ ଯାଇଛି ଡ୍ରେସ୍ ଏକା ଟିକେ ଚେଞ୍ଜ କରିକି ଆସିଲେ, କାରଣ ସେଥିରେ ରୋଷେଇ କରୁଥିଲା ତ ସେ ତାପରେ ଖାଇବ। ହେଇଯାଏ ମୁଁ ଖାଉଥାଏ। ଆଉ ମୋ ସେ ବି ଡ୍ରେସ୍ ବଦଳିକି ଆସିଗଲେ।
ସେ ବର୍ତ୍ତମାନ ସମସ୍ତେ ଭିଡ଼ିଓରେ ଦେଖିଦେବ, ସମସ୍ତେ ଭଲ ରିଭ୍ୟୁ ଦେଇଛନ୍ତି, କେବଳ ମୁଁ ହିଁ ଖାଇନି, ଖାଇବି ଆଉ। ପୁରା ତାକୁ ନାନୀ ବଢ଼ିଆ ପ୍ଲେଟିଂ କରିକି ଆକ୍ଚୁଆଲି ଆଣିଛି, ଯେମିତି ଆମର ଚୋପା ଥିଲା। ଯେଉଁଥିରେ କିନ୍ତୁ ଯାହା ହଉ, କିନ୍ତୁ ଆକ୍ଚୁଆଲି ଏଇଟା ମଟନ୍ ପିସ୍ ଆମ ଘରେ ଏଥିରେ କମ୍ପ୍ରମାଇଜ୍। ପୁରା 10 ଅନ୍ 10 ସେଫ୍କୁ ମିଳିଲା, ପୁରା 10 ଅନ୍ 10। ସେଫ୍ ନିଜେ ଖାଇକି ଏଇନୁ କହିବେ। ସେଫ୍ ମୋର ଭିଡ଼ିଓଟାକୁ ଧରିଛନ୍ତି।
ମୁଁ ନିଜେ କରିଛି ଯେ ବାସ୍ନାରେ ମୋତେ କ'ଣ ଭଲ ଲାଗିବ?
ବାକି ନାହିଁ, ବାକି ସମସ୍ତେ ଏଠି ବଢ଼ିଆ ଶାନ୍ତିରେ ଖାଉଛନ୍ତି ସବୁ। ଡବଲ ଭାତ, ଡବଲ ଭାତ ସବୁ ଲାଗିଲାଣି।
ନାଠୁ। ଚୁଲବୁଲ।
ସେ ସେକେଣ୍ଡ ଟାଇମ୍ ଭାତ ନେଇ ସାରିଲାଣି।
ଭଲ ନା?
ବଢ଼ିଆ ହେଇଛି। ଆଉ ଏଇଟା ତ ଆମ ସେ ବାବା ଭାଜିଛନ୍ତି, ସେମାନେ ଖାଇବେ, ମୁଁ ଖାଲି ଟିକେ ଚାଖିକି କହିଦେଉଛି ଆଉ।
ଆମର ତିନି ଜଣ ଯାକ ଖାଇବାରେ ପୁରା ବିଜି।
ନା, ମୁଁ ସେଫ୍କୁ ଅପେକ୍ଷା କରିଛି। ନାନୀ ଆକ୍ଚୁଆଲି ଖାଇଲେ ମୁଁ କହିବି।
ପାଣି।
ମଟନ୍ ଝୋଳରେ ଆକ୍ଚୁଆଲି ଯେଉଁ କୁହାଯାଏ ଝୋଳ, ସବୁ ଝୋଳରେ ଖାଇହେବନି, ଟିକେ ପିସ୍ ଦରକାର, କିନ୍ତୁ ମଟନ୍ ଝୋଳରେ ହିଁ ଖାଇ ହେଇଯିବ। ବାକି ପିସ୍ ଯେମିତି ସୋନା ବି ଯେତେବେଳେ ଦେଖାଉଥିଲା, ପିସ୍ ହେଇଛି।
ଏଟା ଖାଇବା ପିସ୍ ଅଛି ନା?
ମାସେ ପରେ ଖାଇଲା ପରେ ଏମିତି ବି ଭଲ ଲାଗୁଛି। ଚାଲ, ଖାଇଲା ପରେ ଦେଖା ସାକ୍ଷାତ। ସେ ଖାଉଛନ୍ତି, କେମିତି ଲାଗିଲା?
ବଢ଼ିଆ ଟେଷ୍ଟ।
ଚାଲ, ସମସ୍ତେ ଶାନ୍ତିରେ ଖାଇଲେ। ମଟନଟା ବାଡ଼େଇ ସାରିଲା ପରେ ଆସିଗଲା ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ। ଆମେ ତ ସଦାବେଳେ ପିଉ, କିନ୍ତୁ ମଟନ୍ ପରେ ଏଇଟା ହେଉଛି ନିଶ୍ଚିନ୍ତ ଗୋଟେ। ତ ଥମ୍ସଅପ୍ ସମସ୍ତେ ପିଇଦେବୁ, ତାପରେ ସୋନା ହେରିକା ବାହାରିଯିବେ ଆଉ।
ଆମର ସେଭେନ୍ ଅପ୍ ଚଏସ୍ ତା ପାଇଁ ଥମ୍ସ ଅପ୍ ସଦାବେଳେ।
ଫୋନ୍ଟା କିଛି କାହାକୁ ବାଜୁଛି ନା ଖାଲି ଏମିତି ହେଉଛି? ସେ କୁଆଡ଼େ କଲ୍ ଫଲ୍ କଟିଗଲାଣି ସେ କହୁଛି। ତ ସମସ୍ତେ ପିଇବାକୁ ଏଇଠି ପୁରା ଏ ତ
ଆମେ ମାନେ ଖାଲି ତା ସହିତ ସାଥ ଦବା ପାଇଁ ପିଇବୁ, ହେଲେ
ହଁ, ସେଇଟା ମୁଁ ଭିଡ଼ିଓ ପରେ ଦେଖେଇବି।
ଅଙ୍କି।
ମୁଁ ବି ଥମ୍ସ ଅପ୍ ପିଏ।
ମୁଁ ବି।
ନା, ତୁ ନ କହିଲେ ତୋତେ ଘୋଷାରି।
ଦେଖ ଦେଖ, ସିଏ ବି କହିଲା। ସିଏ ବି କହିଲା।
ମୁଁ ପିଏ।
ସେଭେନ୍ ଅପ୍ ଟା ଆକ୍ଚୁଆଲି ବହୁତ ଭଲ ଲାଗେ।
ଯା ପିଇବୁ ଯା, ଦବନି ତାକୁ, ତାକୁ କେହି ଦବନି। ସେଟା ସରିକି ସେ ବା ଏବେ ଯୋଉ ଯାଇଥିଲା ଗୋଟେ ପରଫର୍ମାନ୍ସ କରିବାକୁ। ହଉ, ତୋ ନମ୍ବର ତା ଥିରେ ନାହିଁ, ତା ନମ୍ବର ସେଭ୍ କରିଦେବ, ସେ ସବୁ ଜାଣିପାରିବ।
ନମ୍ବର ଦେଇନୁ।
ମୋ ନମ୍ବର ମୁଁ କାହାକୁ ଦେଇନଥିଲି।
ଧର ଧର।
ସର୍ଭ କରୁଛି ସବୁ।
ମଟନ୍ ଖାଇ ଥଣ୍ଡା ପିଇ ଟିକେ ରେଷ୍ଟ ନେଲା ପରେ ସିଏ ସେଇଠି ଗାଡ଼ି କାଢ଼ିବାକୁ ଯାଇଛି, ବାକି ମୁଁ ଗାଡ଼ିଟା କାଢ଼ିବି, ଟିକେ ଯିବି ତାଙ୍କ ଘରଟିକି, ଦେଖିବା ସେଠି କ'ଣ କ'ଣ ହେଉଛି, ନହେଲେ ଘରକୁ ଆସିକି ବ୍ଲଗ୍ଟା ଏଣ୍ଡ କରିବା ଆଉ। ତ ପେଣ୍ଡୁ ଆସିଥିଲା ବାଟେଇବା ପାଇଁ, ହେଲମେଟଟା ବି ମୁଁ ଛାଡ଼ି ଦେଇଥିଲି, ସେ ବି ସେଠି। ଆଉ ବାହାରି ଯିବା ଚାଲ। କେମିତି ବସିକି ଯିବା ହେଉଛି। ଏକ୍ସପେରିମେଣ୍ଟ ଖେଳୁଛନ୍ତି। ଛାଡ଼, ଚାଲ ବାହାରି ଯିବା। ନେକ୍ସଟ ଷ୍ଟପେଜ ହେଲା ମିଓ ଆମରରେ। ସେଇଠି ଗାଡ଼ି ରଖି ଦୁଇ ଭଉଣୀ ଯାକ ଯାଇଛନ୍ତି, କାରଣ ନାଠୁର ଇଚ୍ଛା ହେଲା କେକ୍ ଖାଇବା ପାଇଁ। ଆସିବେ ଆଉ ମୁଁ ଏଇଠି ଅପେକ୍ଷା କରିଛି ମୋ ଗାଡ଼ିରେ। ଆଉ ଗାଡ଼ି ପୁରା ଏଇଠି। ତ ସନ୍ଧ୍ୟାବେଳେ ଟିକେ ବରା ଆଳୁଚପ ତରକାରୀ ଖିଆ ହେଉଛି ସେମାନେ ଏଇଠି। ତ ଫାଇନାଲି ଏବେ ଡିନର୍ ସରିଗଲା, ମାନେ ମୁଁ ଏବେ ଡିନର୍ କରିଦେଲି, ଝିଅ କରିଦେଲା, ନାନୀ କରିଦେଲା, ଆଉ ବାବା ଆଉ ମମି ଏବେ କରୁଛନ୍ତି।
ତ ରାତିରେ ବି ସେଇ ମଟନ୍ ହିଁ ଯାହା ଥିଲା, ଖାଲି ବାସ୍ ଆମାଉଣ୍ଟଟା କମିଗଲା। ଏଇଟା ସମସ୍ତଙ୍କ ଘରର କଥା। ବାକି ସୋନା ନାଠୁ ବି ଭଲରେ ଖାଇକି ଗଲେ ଆଉ ସମସ୍ତଙ୍କ ରିଭ୍ୟୁ ବହୁତ ହି ଭଲ ଥିଲା, ମାନେ କାରଣ ମଟନ୍ ବି ଭଲ ଥିଲା ଆଉ ରୋଷେଇ ବି ଭଲ ହେଲା। ତ ଆମ ଛାଡଖାଇ ତ କିଛି ଏମିତି ଥିଲା। ଜାଣିଛି ବ୍ଲଗ୍ଟା ଲେଟ୍ରେ ଆସିବ, କାରଣ ଅଲରେଡ଼ି ମାନେ ଥେସିସ୍ ସବମିସନ୍ ସରିଲେ ବି ଯେଉଁ ବ୍ଲଗ୍ ଗୁଡ଼ା ସିରିଆଲ୍ ୱାଇଜ୍ ପେଣ୍ଡିଂ ଅଛି, ଆଗ ସେଇଗୁଡ଼ା। ତ ଛାଡଖାଇ ବ୍ଲଗ୍ ଆପଣମାନଙ୍କୁ ଲେଟ୍ ଆସୁଥିବ, ସେଥିପାଇଁ ସରି। ବାକି ଆଗକୁ ମାନେ ରେଗୁଲାର ପକାଇବାକୁ ଚେଷ୍ଟା କରିବି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. ଆଉ ହଁ, ଆ ପୂର୍ବଟା ଥିଲା କାର୍ତ୍ତିକ ସୋମବାରର ହବିଷ ଖାଦ୍ୟ, ତ ସେଇଟା ଦେଖିଦେବେ, ତାପରେ ଏଇଟା ଦେଖିବେ ଯେଉଁମାନେ ଦେଖି ନାହାନ୍ତି, କାରଣ ଆମେ ଆଫ୍ଟର ୱାନ୍ ମନ୍ଥ ଆଜି ଆଇଁଷ ପାଟିରେ ବାଜିଲା। ତ ଏକ୍ସପିରିଏନ୍ସ ସମସ୍ତଙ୍କର ହିଁ ବହୁତ ଭଲ ଥିଲା, ଯେଉଁମାନେ ଆମେ ଆଜି ବି ଖାଇଲୁ। ଏମିତିକି ସୋନା, ତିତଲି ଆଉ ବାକି ଆମ ଘରର ଆମେ ପାଞ୍ଚ, ସମସ୍ତଙ୍କ ପାଇଁ ଆଜି ମାନେ ସମସ୍ତେ ହିଁ ହବିଷ ପାଳନ କରୁଥିଲେ। ବାକି ଆମେ ଉପାସ କରୁ, କିନ୍ତୁ ସେମାନେ ମାସକ ଯାକ ଆଇଁଷ ଛାଡ଼ିଥିଲେ। ତ ସେଇ ବ୍ଲଗ୍ଟା ବି ଦେଖିଦେବେ। ତ ବାଏ ବାଏ।
Go, hi go, hi go, ମୋର ଗେହ୍ଲେଇ ରାନୀ।